ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା।
ଆପଣ କୌଣସି ଦୋକାନ କରିଛନ୍ତି କି କିମ୍ବା ଦୋକାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି? ଯଦି ଦୋକାନ କରିଛନ୍ତି, ଦୋକାନ କରିବାକୁ ଲକ୍ଷ୍ୟ ରଖିଛନ୍ତି, ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିତକାରକ ହେବ ଏବଂ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଲାଗିବ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ ଦୋକାନର ରଙ୍ଗ କେମିତି ହେବା ଦରକାର, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ କୌଣସି ବହି ଦୋକାନ କରିଛନ୍ତି କିମ୍ବା ବହି ଦୋକାନ କରିବା ପାଇଁ ଇଚ୍ଛା ରଖିଥାନ୍ତି, ତେବେ ଆପଣଙ୍କ ଦୋକାନ ଘରର ରଙ୍ଗ ସବୁବେଳେ ଚେଷ୍ଟା କରନ୍ତୁ ହଳଦିଆ ରଙ୍ଗ କିମ୍ବା ଆକାଶୀ ରଙ୍ଗର କରିବା ପାଇଁ। ଏହାଦ୍ୱାରା ଆପଣଙ୍କ ଉପରେ ବହୁତ ଶୁଭ ଫଳ ମିଳିଥାଏ। ତ ଦ୍ୱିତୀୟରେ କହି ରଖୁଛି, ଯଦି ଆପଣ କୌଣସି କୃଷି ଜାତୀୟ ଦ୍ରବ୍ୟର ଦୋକାନ କରିଛନ୍ତି କିମ୍ବା ଆପଣ କୌଣସି ଚାଷ ପାଇଁ କୌଣସି ସାର କିମ୍ବା ବିଷ ଏମିତି କିଛି ଜିନିଷ ରଖିଥାନ୍ତି, ତେବେ ଆପଣଙ୍କର ଦୋକାନ ଘରର ରଙ୍ଗକୁ ସବୁବେଳେ ଚେଷ୍ଟା କରନ୍ତୁ ନାଲି କିମ୍ବା ଗୋଲାପୀ କରିବା ପାଇଁ। ତ ଆଉ ଗୋଟେ କହି ରଖୁଛି, ଯଦି ଆପଣ କୌଣସି ଗ୍ରୋସରୀ ଦୋକାନ ବା କୌଣସି ଗ୍ରୋସରୀ ଷ୍ଟୋର୍ କରିଛନ୍ତି କିମ୍ବା ଗ୍ରୋସରୀ ଷ୍ଟୋର୍ କରିବା ପାଇଁ ଇଚ୍ଛା ରଖିଥାନ୍ତି, ତେବେ ଚେଷ୍ଟା କରନ୍ତୁ ଆପଣଙ୍କ ଦୋକାନ ଘରର ରଙ୍ଗ ଧଳା କିମ୍ବା ଗୋଲାପୀ କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ଆପଣଙ୍କୁ ମିଳିଥାଏ। ତ ଆପଣ ଯଦି କୌଣସି ଇଲେକ୍ଟ୍ରିକାଲ ଦୋକାନ କରିଛନ୍ତି, ଯେଉଁଠିକି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ରିପେୟାରିଂ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସାମଗ୍ରୀ ଆପଣ ବିକ୍ରି କରୁଛନ୍ତି, ତେବେ ଆପଣଙ୍କ ଦୋକାନ ଘରର ରଙ୍ଗ ଧଳା କିମ୍ବା ଆକାଶୀ ରଙ୍ଗ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ କୌଣସି ଔଷଧ ଦୋକାନ କରିଛନ୍ତି କିମ୍ବା ଔଷଧ ଦୋକାନ କରିବା ପାଇଁ ଆପଣ ଯଦି ଇଚ୍ଛା ରଖିଥାନ୍ତି, ତେବେ ଆପଣଙ୍କ ଦୋକାନ ଘର ରଙ୍ଗ ସବୁବେଳେ ଧଳା କିମ୍ବା ଗୋଲାପୀ ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଯଦି କୌଣସି ଲୁଗା ଦୋକାନ କରିଛନ୍ତି କିମ୍ବା ଲୁଗା ଦୋକାନ କରିବା ପାଇଁ ବି ଇଚ୍ଛା ରଖିଥାନ୍ତି, ତେବେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଦୋକାନ ଘରର ରଙ୍ଗକୁ ସବୁବେଳେ ସବୁଜ କିମ୍ବା ହଳଦିଆ କଲର୍ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ କୌଣସି ସମ୍ପାଦନା ବା ପତ୍ରିକା ଲେଖିବା ପାଇଁ କୌଣସି ଦୋକାନ କରିଛନ୍ତି କିମ୍ବା ଅଫିସ୍ କରିଛନ୍ତି, ତ ଏହାର ରଙ୍ଗ ସବୁବେଳେ ନାଲି କିମ୍ବା ଗୋଲାପୀ କଲର୍ କରନ୍ତୁ। ଆଉ ଗୋଟେ କହି ରଖୁଛି, ଯଦି ଆପଣ କୌଣସି ଓକିଲ କିମ୍ବା ଆଡ଼ଭୋକେଟ୍, ଆପଣ ଆଡ଼ଭୋକେଟ୍ ଯଦି ଚେମ୍ବର ଆପଣ ନେଇଛନ୍ତି କିମ୍ବା ଚେମ୍ବର କରିଛନ୍ତି, ତ ଏଇ ଚେମ୍ବର ରଙ୍ଗକୁ ସବୁବେଳେ କଳା କିମ୍ବା ଧଳା କିମ୍ବା ନୀଳ କଲର୍, ଏଇ ତିନୋଟି ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ କୌଣସି ହାର୍ଡ଼ୱେର୍ ଷ୍ଟୋର୍ ବା ଯନ୍ତ୍ରପାତିର ଦୋକାନ କରିଛନ୍ତି କିମ୍ବା ହାର୍ଡ଼ୱେର୍ ଷ୍ଟୋର୍ କରିଛନ୍ତି, ତ ଆପଣଙ୍କର ହାର୍ଡ଼ୱେର୍ ଷ୍ଟୋର୍ର ରଙ୍ଗ ସବୁବେଳେ କଳା ରଙ୍ଗ କିମ୍ବା ଆକାଶୀ ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ କରି ଆକାଶୀ ରଙ୍ଗ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି ଡାକ୍ତରୀ କ୍ଲିନିକ୍ କରିଛନ୍ତି କିମ୍ବା କୌଣସି ଆପଣ କ୍ଲିନିକ୍ କିମ୍ବା କୌଣସି ପାଥୋଲୋଜି କରିଛନ୍ତି, ତ ଆପଣଙ୍କର ଏହି ଯେଉଁ କ୍ଲିନିକ୍ର ରଙ୍ଗ ସବୁବେଳେ ଚେଷ୍ଟା କରନ୍ତୁ ସବୁଜ କିମ୍ବା ହଳଦିଆ ରଙ୍ଗ ରଖିବା ପାଇଁ। ଯଦି ଆପଣ କୌଣସି ଗହଣା ଦୋକାନ ବା କୌଣସି ସୁନା ଦୋକାନ କରିଛନ୍ତି, ତେବେ ଚେଷ୍ଟା କରନ୍ତୁ ଆପଣଙ୍କ ଦୋକାନର ରଙ୍ଗ ସବୁବେଳେ ଧଳା ରଙ୍ଗ ରଖିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯେଉଁ ଭାଇମାନେ ଦୋକାନ କରିଛନ୍ତି କିମ୍ବା ଦୋକାନ କରିବା ପାଇଁ ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିର କେମିତି ଲାଗିଲା ଆପଣଙ୍କୁ, ଭିଡ଼ିଓଟି ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ନେଇକରି ଗୋଟେ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ।